ନମସ୍କାର ଦର୍ଶକ ବନ୍ଧୁ, ଜିଓ ଆଣିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ନୂଆ ବର୍ଷ ସେଲିବ୍ରେସନ ପ୍ୟାକ୍ 2020, ଯେଉଁଥିରେ କି ଆପଣମାନଙ୍କୁ 555 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ ନାହିଁ, ମାତ୍ର 399 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଏବେ ପୂର୍ବ ପ୍ଲାନ୍ ମିଳିଯାଇଛି 399 ଆଉ 444 ପ୍ଲାନ୍। ତ କେମିତି ଆପଣମାନେ ଆକ୍ଟିଭେଟ୍ କରିବେ ଏହି ଅଫର ଯେଉଁ ଦିଆଯାଉଛି, ଏହି ଅଫର ଯାହାକି ମାଇ ଜିଓ ଆପ୍ଲିକେସନରେ ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳିବ ନାହିଁ। ତ ଏହି ଆପ୍ଲିକେସନ ଗୁଗୁଲ କ୍ରୋମ୍ରେ ତାର ୱେବସାଇଟ୍କୁ ଯାଇ ଆପଣମାନଙ୍କୁ ଯାହାକି ରିଚାର୍ଜ କରିବା ପାଇଁ ପଡ଼ିବ। ଏଥିସହିତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି, ଯାହାକି ଶୁଣିବା ପାଇଁ ମିଳୁଛି, ଆପଣମାନଙ୍କର କେବଳ ଯେଉଁ ସିମ୍ ଗୁଡ଼ିକରେ ରିଚାର୍ଜ ହେଇନାହିଁ କିମ୍ବା ରିଚାର୍ଜ ସରିଯାଇଛି ଜଷ୍ଟ କାଲି କିମ୍ବା ଆଜି, ତ ସେଇ ସିମ୍ ଗୁଡ଼ିକରେ ଏହି ଅଫର ଯାହାକି ଆକ୍ଟିଭେଟ୍ କରାଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି ଦୁଇଟି ସିମ୍ରେ, ଯାହାକି ଆପଣମାନଙ୍କର ଗୋଟିଏ ସିମ୍ରେ ଯେଉଁଥିରେ ରିଚାର୍ଜ ସରିଯାଇଛି ଆଉ ଯେଉଁଥିରେ ରିଚାର୍ଜ ରହିଛି, ଯାହାକି ଏବେ ମୁଁ ଆପଣମାନଙ୍କର ପ୍ଲାନ୍ ପ୍ୟାକେଜ୍ ଚଲେଇ ରଖିଛି, ସେଇ ଦୁଇଟି ସିମ୍ରେ ଦେଖେଇବି। ସେଇ ଦୁଇଟି ସିମ୍ରେ କେଉଁ ସିମ୍ରେ ଯାହାକି ଏହି ରିଚାର୍ଜ ପ୍ୟାକ୍ ଯାହାକି ଅଫରଟି ଦେଖାଉଛି ଆଉ ରିଚାର୍ଜ କରାଯାଉଛି। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ବେନିଫିଟ୍ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଯଦି ଆପଣମାନେ 399 ରିଚାର୍ଜ ପ୍ଲାନ୍ ପକାଇବା ପାଇଁ ଚାହୁଁଛନ୍ତି, ଯାହାର ଭ୍ୟାଲିଡିଟି 84 ଦିନ ରହିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତା ସହିତ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ। ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲ କ୍ରୋମକୁ ପଳେଇ ଆସନ୍ତୁ। ଗୁଗୁଲ କ୍ରୋମରେ ଆପଣମାନେ ସର୍ଚ୍ଚ କରିବା ପାଇଁ ପଡ଼ିବ jio.com ଲେଖି ଆପଣମାନେ ପ୍ରଥମେ ସର୍ଚ୍ଚ କରି ନିଅନ୍ତୁ। ଯେମିତି ସର୍ଚ୍ଚ କରେଇ ନେବେ, ଏଇଭଳି ପେଜ୍ ଆସିଯିବ। ପେଜ୍ ପ୍ରଥମେ ଓପେନ୍ କରି ଦେଖାଇ ଦେଉଛି। ତ ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଲାଇନ୍ ରହିଛି ବାଁ ପଟରେ, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ପ୍ୟାକେଜକୁ ସରି ପେଜ୍କୁ ଓପେନ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ ଇଏ ନୂଆ ପ୍ଲାନ୍ ହିସାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ମୁଁ କହିଥିଲି ଆପଣମାନଙ୍କୁ ପ୍ରିଭିୟସ୍ ପ୍ଲାନ୍ ଯେଉଁ ରହିଛି 399, 444, ତ ତାକୁ କେମିତି ପାଇବେ? ତ ଯେମିତିକି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ, ସାଇନ୍ ଅପ୍ ତଳେ ରହିଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କୁ ଏଇଭଳି ପେଜ୍ ଆସିଯିବ। ମୋବାଇଲ ଉପରେ କ୍ଲିକ୍ କରିଦେବେ। ତ ମୋବାଇଲ ଉପରେ ଯେମିତି କ୍ଲିକ୍ କରିଦେବେ, ଏଠି ମୋବାଇଲ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁ ନମ୍ବରରେ ଆପଣମାନେ ରିଚାର୍ଜ କରିବା ପାଇଁ ଯାଉଛନ୍ତି। ତ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ନମ୍ବରରେ ରିଚାର୍ଜ ସରିଯାଇଛି, ମାନେ ଆପଣମାନେ ଯେଉଁ ନମ୍ବରରେ ଏତେ ପର୍ଯ୍ୟନ୍ତ ପ୍ୟାକେଜ୍ ପକାଇ ନାହାନ୍ତି କିମ୍ବା ଜଷ୍ଟ ସରିଯାଇଛି, ଆଜି କି କାଲି ସରିଯାଇଛି, ତ ସେଇ ନମ୍ବର ଆପଣମାନଙ୍କୁ ଏଠି ପ୍ରଥମେ ଦେବା ପାଇଁ ପଡ଼ିବ। ଯେମିତିକି ଦେଇଦେଉଛନ୍ତି, ଆପଣମାନଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ OTP ଆସିବ। ଆଉ OTP ଆପଣମାନଙ୍କୁ ଭେରିଫାଇ କରିଦେଲା ପରେ ଆପଣମାନେ ପ୍ରଥମେ ଲଗ୍ଇନ୍ ହେଇଯାଆନ୍ତୁ ଏହି ସାଇଟ୍ରେ। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ଲାନ୍ କେମିତି ଆକ୍ଟିଭେଟ୍ କରିବେ ଆଉ ରିଚାର୍ଜ କେମିତି କରିବେ। ଆଉ ଯେଉଁମାନଙ୍କର ପ୍ଲାନ୍ ଆକ୍ଟିଭେଟ୍ ହେଇ ରହିଛି ନମ୍ବରରେ, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ସେଥିରେ ମଧ୍ୟ ଆପଣମାନଙ୍କୁ ଆକ୍ଟିଭେଟ୍ ହେଉଛି କି ନାହିଁ। ଯେମିତିକି ତ ଭିଡ଼ିଓକୁ ଦର୍ଶକ ବନ୍ଧୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଲମ୍ବା ହେଇପାରେ ଭିଡ଼ିଓ, କିନ୍ତୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଜଣେଇବି, ଯାହାକି ଏତେ ପର୍ଯ୍ୟନ୍ତ ଆପଣମାନଙ୍କୁ କେହି ବି ଜଣାଇ ନଥିବେ ଏ ବିଷୟରେ। ଏବେ ଯାହାକି ଲଗ୍ଇନ୍ କରି ନେଇଛି, ଲଗ୍ଇନ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କର ଜିଓ ପ୍ରାଇମ୍ ଲେଖା ଆସୁଛି, ଯାହାକି ଉପରେ ଦେଖିପାରୁଥିବେ ରେଡ୍ କଲରରେ ଜିଓ ପ୍ରାଇମ୍ ଲେଖା ଆସିଛି। ତ ଆପଣମାନେ ଜାଣିଯିବେ ଆପଣମାନଙ୍କର ଲଗ୍ଇନ୍ ଏବେ ହେଇଯାଇଛି। ଉପରେ ଦେଖିପାରୁଥିବେ ଗୋଟିଏ ସେଟିଂ ଅପସନ୍ଟେ ଅଛି, ଯାହାକି ମାର୍କିଂ କରି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତ ସେଇ ସେଟିଂ ଅପସନ୍ ଉପରକୁ ଆପଣମାନଙ୍କୁ ପ୍ରଥମେ ଯିବା ପାଇଁ ପଡ଼ିବ। ତ ଯେମିତିକି ସେଟିଂ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ, ତ ଆପଣମାନଙ୍କୁ କିଛି ପ୍ଲାନ୍ ପ୍ୟାକେଜ୍ ଶୋ କରିବ। ଦେଖିପାରୁଥିବେ ଏଇଭଳି ପେଜ୍ ଆସିଯିବ। ତ ଦେଖିପାରୁଥିବେ ଆପଣମାନଙ୍କୁ ଦେଖିପାରୁଥିବେ ମାର୍କିଂ କରିଦେଉଛି, କାହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣମାନଙ୍କ ତାରିଫ ପ୍ରୋଟେକ୍ସନ୍ ଯାହାକି ଲେଖାଯାଇଛି, ଆପଣମାନେ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ତ ଆପଣମାନଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଏଇଠି ହିଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଖେଇବ। ଦେଖିପାରୁଥିବେ ଯାହାଙ୍କ ନାଁରେ ସିମ୍ ଥିବ, ତ ତାଙ୍କରି ଏଇଭଳି ନାମଟି ଆସିଯିବ। ଉପରେ ଯେମିତିକି ଦେଖିପାରୁଥିବେ ନାମଟି ଆସିଯାଇଛି। ତ ଯାହାଙ୍କ ନାଁରେ ସିମ୍ ଥିବ, ସେଇଆ ହିଁ ଆପଣମାନଙ୍କୁ ଶୋ କରିବ, ତାଙ୍କ ମୋବାଇଲ ନମ୍ବର ଶୋ କରିବ। ଏଇଠି ଦେଖିପାରୁଥିବେ 444 ପ୍ଲାନ୍ ଏବେ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖିପାରୁଥିବେ all in one plan ଯାହାକି ରହିଛି ଆପଣମାନଙ୍କୁ 444। ତା ଉପରେ କ୍ଲିକ୍ କରି ଦେଖେଇ ଦେଉଛି ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରହୁଛି, କ'ଣ ରହିଛି ସତ୍ୟତା, ସବୁ କିଛି ଡିଟେଲ୍ସ ଦେଖେଇ ଦେଉଛି, କୌଣସି ପ୍ରକାର ଫେକ୍ ନୁହେଁ। ଦେଖିପାରୁଥିବେ MRP ଆପଣମାନଙ୍କୁ 444 ଦେବା ପାଇଁ ପଡ଼ିବ। ଆପଣମାନଙ୍କୁ 84 ଦିନ ଭ୍ୟାଲିଡିଟି ମିଳିଯାଉଛି, 164 GB data ପ୍ରତିଦିନ 2 GB ହିସାବରେ, ଯେମିତିକି ମୁଁ ପୂର୍ବରୁ କହିଥିଲି। ତା ସହିତ ଆପଣମାନଙ୍କୁ 1000 ଯାହାକି କଲ୍ ମିଳିଯାଉଛି, ଅଦର କଲ୍ ଯେମିତିକି ଆପଣମାନଙ୍କୁ IUC call. ଇଏ ଥିଲା ଆପଣମାନଙ୍କ 444। 399 ଦେଖିପାରୁଥିବେ, 399 ପ୍ଲାନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତା ତଳକୁ ତଳକୁ ଯେତେ ବି ପୁରୁଣା ପ୍ଲାନ୍ ପୂର୍ବରୁ ଥିଲା, ସବୁଗୁଡ଼ିକ ପ୍ଲାନ୍ ଆପଣମାନେ ଏଠି ପାଇପାରିବେ। ତ ଏବେ 399 ପ୍ଲାନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି କ'ଣ କ'ଣ ୟାକୁ ଫ୍ୟାସିଲିଟି ମିଳୁଛି। ତ ଏଥିରେ ଦେଖିପାରୁଥିବେ 450 ଟଙ୍କାକୁ କଟ୍ କରି ଆପଣମାନଙ୍କୁ 399 ଦିଆଯାଇଛି। 84 GB ଦେଖିପାରୁଥିବେ ଆପଣମାନଙ୍କୁ ମିଳୁଥିଲା, ତାକୁ କଟ୍ କରି ଆପଣମାନଙ୍କୁ 126 GB ମିଳୁଛି। ଆପଣମାନଙ୍କର ପ୍ୟାକେଜ୍ ଭ୍ୟାଲିଡିଟି 84 ଦିନ ଯାହାକି ରହିଛି, ଆପଣମାନେ ଦେଖିପାରୁଥିବେ 1.5 GB ହିସାବରେ ମିଳିଯାଉଛି। ଆପଣମାନଙ୍କୁ ଦେଖିପାରୁଥିବେ ସବୁ କିଛି ଡିଟେଲ୍ସ ଯାହାକି ଆପଣମାନଙ୍କୁ ଏଠି କ୍ଲିୟରଲି ଦେଖାଇ ଦେଇଛି। 100 SMS ଯେମିତି ମିଳୁଥିଲା ପୂର୍ବରୁ ଆପଣମାନଙ୍କୁ 399, 444ରେ, ଯାହା ବି ଅଫର ଫ୍ୟାସିଲିଟି, ସବୁ ଫ୍ୟାସିଲିଟି ଆପଣମାନଙ୍କୁ ଏଠି ମିଳିଯାଉଛି। ତ ଏବେ ଆପଣମାନଙ୍କୁ ଯାହାକି ଆପଣମାନେ ଯଦି ବର୍ଷିକ ପ୍ଲାନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କମ୍ ପଇସାରେ, କମ୍ ରେଟ୍ରେ ଆପଣମାନଙ୍କୁ ସେଇ ପୂର୍ବ ପ୍ଲାନ୍ ହିସାବରେ, ତ ଏଠି ମଧ୍ୟ ଆପଣମାନଙ୍କୁ ସେଇ ପ୍ଲାନ୍ ମିଳିଯିବ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ପାଇବେ ସେଇ ପ୍ଲାନ୍ ଅଫର, ଯାହାକି ତଳେ ବଟନ୍ରେ କ୍ଲିକ୍ କରି ଆପଣମାନେ ଯାହାକି ସେଇ ପ୍ଲାନ୍ ମଧ୍ୟ ପାଇପାରିବେ, ଯାହାକି ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତା ସହିତ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ବାଇ କରି କେମିତି ଆପଣମାନେ ରିଚାର୍ଜ କରିବେ। ତ ରିଚାର୍ଜ କରିବା ପାଇଁ ତଳେ ବାଇ ଅପସନ୍ଟେ ରହିଛି ଦର୍ଶକ ବନ୍ଧୁ, ତାପରେ କ୍ଲିକ୍ କରି ନେବେ। ଯେମିତିକି କ୍ଲିକ୍ କରି ନେବେ, ଆପଣମାନଙ୍କୁ ଏଇଭଳି ପେଜ୍ ଆସିଯିବ। ତ ଆପଣମାନେ ଏଠି କ୍ଲିକ୍ ଦେଖିପାରୁଥିବେ ପେମେଣ୍ଟ ସିଷ୍ଟମ ଏଠି ଆସିଯିବ। ତ ଆପଣମାନେ ଏଠି ଡାଇରେକ୍ଟଲି UPI ଦେଇ ପେମେଣ୍ଟ କରିପାରିବେ କିମ୍ବା ଆପଣମାନଙ୍କର ଡେବିଟ୍ କାର୍ଡ଼ ଥିଲେ ପେମେଣ୍ଟ କରିପାରିବେ। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ନେଟ୍ ବ୍ୟାଙ୍କିଂ ଯଦି ରହିଛି ପେମେଣ୍ଟ କରିପାରିବେ, କ୍ରେଡିଟ୍ କାର୍ଡ଼ ରହିଥିଲେ ପେମେଣ୍ଟ କରିପାରିବେ, ଜିଓ ମନି ଯଦି ରହିଛି ପେମେଣ୍ଟ କରିପାରିବେ, ପେଟିଏମ୍ ଫୋନ୍ପେ ରହିଥିଲେ ପେମେଣ୍ଟ କରିପାରିବେ। କିଛି ଅସୁବିଧା ନାହିଁ, ଆପଣମାନଙ୍କ ପାଇଁ ସବୁ କିଛି ଫ୍ୟାସିଲିଟି ରହିଛି। ଆପଣମାନେ ଏଠି ଯାହାକି ଡାଇରେକ୍ଟଲି ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଗୋଟିଏ କଥା କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ଯଦି ଏହି ନମ୍ବରରେ ପେଟିଏମ୍ କିମ୍ବା ଫୋନ୍ପେ ନାହିଁ, ତ ଉପରେ UPI system ଅଛି।
ୟୁପିଆଇ ସିଷ୍ଟମରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ କରିପାରିବେ, ଏହି ରିଚାର୍ଜ କରିପାରିବେ। ଯଦି ଆପଣମାନଙ୍କର ସେଇ ନମ୍ବରରେ, ଯେଉଁ ନମ୍ବରରେ ଆପଣମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରରେ ଯଦି ପେଟିଏମ୍, ଫୋନ୍ପେ ଯେମିତି କହିଥିଲି କିମ୍ବା ଜିଓ ମନି ନଥିବ, ତ ଆପଣମାନେ ଡାଇରେକ୍ଟଲି ଦେଖିପାରୁଥିବେ ଯେଉଁ ୟୁପିଆଇ ଲେଖାଯାଇଛି, ପେ ୟୁଜିଂ ୟୁପିଆଇ ଆଇଡି, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେକୌଣସି ୟୁପିଆଇ ଆଇଡି, ଆପଣମାନଙ୍କର ପେଟିଏମ୍, ଫୋନ୍ପେ ଯେକୌଣସି ସିମ୍ରେ ଥାଉ ନା କାହିଁକି, ତାର ନମ୍ବର ଦେଇ ଆପଣମାନେ ଡାଇରେକ୍ଟଲି ପେମେଣ୍ଟ ଦେଇପାରିବେ। ଇଏ ଥିଲା ଆପଣମାନଙ୍କର ପେମେଣ୍ଟ ସିଷ୍ଟମ। କିଛି ବି ଅସୁବିଧା ନାହିଁ, ଆପଣମାନେ ରିଚାର୍ଜ କରେଇ ନିଅନ୍ତୁ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯଦି ଆପଣମାନଙ୍କର ରିଚାର୍ଜ ପ୍ୟାକେଜ ରହିଛି,
ଏହି ଫ୍ୟାସିଲିଟି ମିଳୁଛି କି ନାହିଁ। ତ ମିଳୁଛି ନା ନାହିଁ, ଆମେ ପ୍ରଥମେ ଯାହାକି ଲାଇଭ୍ ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଯେମିତିକି ଲଗ୍ଇନ୍ ପ୍ରଥମେ ଫାଷ୍ଟ କରି ନେଉଛି, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରି ନେଲି, ଆପଣମାନଙ୍କୁ ମୋବାଇଲ ଉପରକୁ ଯିବା ପାଇଁ ପଡ଼ିବ। ଯେମିତିକି ଫାଷ୍ଟ ସେଟିଂ ଦେଖାଇଥିଲି, ସେଇଭଳି ଭାବରେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣମାନଙ୍କୁ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଆପଣମାନଙ୍କୁ ଜେନେରେଟ୍ ଓଟିପି କରି ନିଅନ୍ତୁ। ଯେମିତିକି ଓଟିପି ଆସିଯାଉଛି, ଆପଣମାନଙ୍କୁ ଓଟିପି ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ସବମିଟ୍ ବଟନ୍ ତଳେ ରହିଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରି ନେଉଛନ୍ତି, ଆପଣମାନଙ୍କର ଲଗ୍ଇନ୍ ହେଇଯାଇଛି ସାଇଟ୍। ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ସେଇ ରିଚାର୍ଜ ପ୍ଲାନ୍ ମିଳୁଛି କି ନାହିଁ। ତ ଯେମିତିକି ଆପଣମାନଙ୍କୁ ତଳକୁ କ୍ଲିକ୍ କରି ଦେଖାଇ ଦେଉଛି, ଦେଖିପାରୁଥିବେ ଜିଓ ପ୍ରାଇମ୍ ଲେଖା ଆସିଯାଇଛି। ଏବେ ଆପଣମାନଙ୍କର 1.13 ଯାହାକି ଜିବି ଡାଟା ଦେଖିପାରୁଥିବେ, ପ୍ଲାନ୍ ଆଭେଲେବଲ୍ ରହିଛି 399, ପୂର୍ବ ପ୍ଲାନ୍ ଯାହାକି ମୁଁ ଅଲରେଡ଼ି ଆଗରୁ ପକାଇ ରଖିଥିଲି। ତ ଏବେ ଦେଖାଇ ଦେଉଛି ଅଫର ଉପରେ କ୍ଲିକ୍ କରି ସେଟିଂ ଉପରେ, ଯେମିତି ସେଟିଂ ଉପରେ କ୍ଲିକ୍ କରି ନେଉଛି, ଆପଣମାନଙ୍କୁ ଦେଖିପାରୁଥିବେ ଟାରିଫ ପ୍ରୋଟେକ୍ସନ ଉପରେ ଏବେ କ୍ଲିକ୍ କରି ନେଉଛି। ଯେମିତି କ୍ଲିକ୍ କରି ନେବି, ଏଠି ଆପଣମାନଙ୍କୁ ସେଠି ଅଫର ଦେଖାଉଥିଲା, ଏଠି କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି ରିଚାର୍ଜ ହେଇ ରହିଛି। ତ ଦେଖିପାରୁଥିବେ ଏଠି ଆପଣମାନଙ୍କୁ କୌଣସି ପ୍ରକାର ସେଇ ପୁରୁଣା ପ୍ଲାନ୍ର ପ୍ୟାକେଜ ଦେଖାଉ ନାହିଁ। ଏଠି ଆପଣମାନଙ୍କୁ କୌଣସି ପ୍ରକାର ମିଳିବ ନାହିଁ, କାହିଁକିନା ଏଥିରେ ଆପଣମାନଙ୍କର ପ୍ଲାନ୍ ପ୍ୟାକେଜ ଅଲରେଡ଼ି ଆଭେଲେବଲ୍ ରହିଛି, ଆପଣମାନେ ରନିଂ ପ୍ଲାନ୍ ଚଲେଇ ରଖିଛନ୍ତି, ସେଥିପାଇଁ ଏଠି ଆପଣମାନଙ୍କୁ କୌଣସି ଅଫର ଦେଖାଯିବ ନାହିଁ। କିନ୍ତୁ ଆପଣମାନଙ୍କର ଯଦି ଯେକୌଣସି ସିମ୍ରେ ଆଗକୁ ପ୍ଲାନ୍ ସରିବା ପାଇଁ ଯାଉଛି, ମାତ୍ର 2 ଦିନ 3 ଦିନ ବାକି ରହିଛି, କିମ୍ବା ଆଜି ସରିଯାଇଛି, କିମ୍ବା 2 ଦିନ ଆଗରୁ ସରିଯାଇଛି, ସେଇ ନମ୍ବର ଗୁଡ଼ିକରେ ଏହି ପ୍ଲାନ୍ ଆକ୍ଟିଭେଟ୍ ରହିଛି। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ବର୍ଷିକିଆ ପ୍ଲାନ୍ 365 ଡେଜ୍ ପ୍ଲାନ୍କୁ ରିଚାର୍ଜ କରେଇ ନିଅନ୍ତୁ, ବହୁତ ବେନିଫିଟ୍।